ଭାରତୀୟମାନେ ଡାକ୍ତରଙ୍କ ଉପରେ ବିଶ୍ୱାସ କରିବା ସହ ଘରୋଇ ଉପଚାର ଉପରେ ବିଶ୍ୱାସ କରନ୍ତି। ଆଇମା କାଳରୁ ରହିଆସିଥିବା କିଛି ଘରୋଇ ଉପଚାର ଆଜି ମଧ୍ୟ ମଣିଷ ଜୀବନର ଛୋଟ ବଡ଼ ରୋଗ ଭଲ କରିବାରେ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଡାକ୍ତରଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଆଇମା ଅମଳର କିଛି ଘରୋଇ ଉପଚାର ବ୍ୟବହାର କରି ରୋଗକୁ ନିୟନ୍ତ୍ରଣାଧୀନ କରାଯାଇପାରୁଛି। ସେହିପରି ଆଜି ଆମେ ଏପରି ଏକ ଔଷଧୀୟ ଗୁଣରେ ଭରପୁର ଥିବା ପତ୍ର ବିଷୟରେ ଜାଣିବା, ଯାହାଦ୍ୱାରା ସଂକ୍ରମଣ, ଘା, କୁଣ୍ଡିଆ ଏବଂ ଫୁଲିବା ଭଳି ରୋଗକୁ ଭଲ କରିହେବ। ସେହି ପତ୍ରଟି ହେଉଛି କଇଁଆ ବା ତେନ୍ତୁଳି ଗଛର ପତ୍ର। ଏହି ପତ୍ର ଦ୍ୱାରା ତ୍ୱଚା ସଂକ୍ରମଣ ଜନିତ ରୋଗକୁ ରୋକାଯାଇପାରିବ ଏବଂ ଏହାର ଲକ୍ଷଣରୁ ମଧ୍ୟ ମୁକ୍ତି ମିଳିପାରିବ। ତେନ୍ତୁଳି ଶରୀର ପାଇଁ ତ ଖୁବ୍ ଉପକାରୀ ହୋଇଥାଏ, କିନ୍ତୁ ଆପଣ ଜାଣିଛନ୍ତି କି ଏହାର ପତ୍ର ମଧ୍ୟ ଖୁବ୍ ଲାଭଦାୟକ? ଏମିତିରେ ଆପଣ ଏହାର ପତ୍ରକୁ ଚା କରି ପିଇପାରିବେ। ଇମ୍ୟୁନିଟି ବୁଷ୍ଟ ସହିତ ଓଜନ ହ୍ରାସ ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ କରେ ଏହି ପତ୍ର। ଏବେ ଜାଣନ୍ତୁ ଏହାର ଚାରୁ କେଉଁ ସବୁ ଫାଇଦା ମିଳେ। ତେନ୍ତୁଳି ପତ୍ରରେ ଚା ପିଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମିଥାଏ। ଏମିତିରେ ହାର୍ଟ ଆଟାକ୍ ରିସ୍କ କମିଯାଏ। ଶରୀରରେ ଦୁଇ ପ୍ରକାରର କୋଲେଷ୍ଟ୍ରଲ ଥାଏ, ପ୍ରଥମଟି ଭଲ ଓ ଦ୍ୱିତୀୟଟି ଖରାପ। ଯଦି ଶରୀରରେ ଏହାର ମାତ୍ରା ବଢ଼ିଯାଏ, ତେବେ ହାର୍ଟ ସମ୍ବନ୍ଧିତ ରୋଗ ହୁଏ। ଓଜନ କମାଇବା ପାଇଁ ଆପଣ ଏହି ପତ୍ରର ଚାକୁ ପିଇପାରିବେ। ସେହିପରି ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଏହି ପତ୍ରର ବ୍ୟବହାର କରିପାରିବେ। ଏଥିରେ ଆଣ୍ଟି ଡାଇବେଟିକ୍ ଗୁଣ ରହିଛି, ଯାହା ମଧୁମେହକୁ ରୋକିବାରେ ସାହାଯ୍ୟ କରେ। ହଜମ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆପଣ ଏହାର ପତ୍ରର ଚାକୁ ପିଇପାରିବେ। ନିୟମିତ ରୂପେ ଏହାକୁ ପିଇବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଫାଇଦା ମିଳିବ। ସେହିପରି ତେନ୍ତୁଳି ଗଛର ପତ୍ରରେ ଭିଟାମିନ୍ ସି ମଧ୍ୟ ଭରପୁର ମାତ୍ରାରେ ରହିଛି, ଯାହାଦ୍ୱାରା କୌଣସି ସୂକ୍ଷ୍ମ ଜୀବ ସଂକ୍ରମଣରୁ ଶରୀରକୁ ରକ୍ଷା କରାଯାଇପାରିବ। ଏହାଦ୍ୱାରା ଶରୀର ସୁସ୍ଥ ରୁହେ। ତେନ୍ତୁଳି ପତ୍ରର ରସକୁ ଘାରେ ଲଗାଇବା ଦ୍ୱାରା ତାହା ଶୀଘ୍ର ଶୁଖିଯାଏ। ଏହା ସହ ନୂଆ କୋଶିକା ମଧ୍ୟ ପ୍ରସ୍ତୁତ ହୁଏ। ତେନ୍ତୁଳି ପତ୍ର ସେବନ କରିବା ଦ୍ୱାରା ଶରୀରରେ ରକ୍ତ ଶର୍କରା ସ୍ତର ନିୟନ୍ତ୍ରିତ ରହିଥାଏ, ଯାହାଦ୍ୱାରା ମଧୁମେହ ଭଳି ରୋଗ ନିୟନ୍ତ୍ରଣ ରୁହେ। ସାଧାରଣତଃ ଦାନ୍ତ, ମାଢ଼ି ଓ ନଖ ଦୁର୍ବଳ ହେବା ସହ ଥକାପଣ ଭଳି ଲକ୍ଷଣ ଦେଖିବାକୁ ମିଳେ। ତେନ୍ତୁଳି ପତ୍ରକୁ ଚୋବାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ, କାରଣ ତେନ୍ତୁଳି ପତ୍ରରେ ଏକ ପ୍ରକାର ଏସିଡ୍ ଥାଏ, ଯାହା ଆଣ୍ଟିସ୍କର୍ବି ଭିଟାମିନ୍ ଭଳି କାର୍ଯ୍ୟ କରେ। ଶରୀରରେ ଆଣ୍ଠୁଗଣ୍ଠି ଓ ପାଦ ଫୁଲିବା ଭଳି ସମସ୍ୟା ଦେଖାଦେଲେ ତେନ୍ତୁଳି ପତ୍ରର ରସକୁ ବ୍ୟବହାର କରି ଏହାକୁ ଦୂର କରିପାରିବେ। Bureau report, K News Odisha.